ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତିର ସୁଯୋଗ। କ'ଣ ନା ଓଡ଼ିଶା ତହସିଲ ଅଫିସରେ ଆସିଲା ନିଯୁକ୍ତି। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି। ଦରମା 22,500। ଯୋଗ୍ୟତା ମାତ୍ର ଦଶମ ପାସ୍। ନୋ ଫି, ନୋ ଏକ୍ଜାମ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି କେଉଁଠୁ ନା ଜଗତସିଂହପୁର ତହସିଲ ଅଫିସ ତରଫରୁ ନୋଟିଫିକେସନ୍ଟି ଜାରି କରିଛନ୍ତି ମାନ୍ୟବର ତହସିଲଦାର। ତ ପ୍ରଥମେ ଆସନ୍ତୁ ଜାଣିବା ପୋଷ୍ଟ ନେମ୍ ଗୁଡ଼ିକ କ'ଣ କ'ଣ ରହିଛି। ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, survey assistant, data entry operator, peon, process server ପାଇଁ ପୋଷ୍ଟଟି ରହିଛି। Gender both male and female ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା important date. Application start date, already application started ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 5 ଅକ୍ଟୋବର 2023। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କ'ଣ ନା no fee for all candidates। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା salary details। Salary details for senior assistant ପାଇଁ ରହିଛି 22,500 per month। For survey assistant ପାଇଁ ରହିଛି 12,500 per month। For data entry operator ପାଇଁ ରହିଛି 12,500 ପର୍ ମନ୍ଥ। ଫର୍ ପିଅନ ପାଇଁ ରହିଛି 10,000 per month। For process server ପାଇଁ ରହିଛି 8,000 ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have completed 10th, graduate with PGDCA and other retired eligible candidates। ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା ଗ୍ରାଜୁଏଟ୍ କରିଥିବେ, ତା ସହିତ PGDCA computer course କରିଥିବେ ଏବଂ ଅନ୍ୟ ରିଟାୟାର୍ଡ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ରିଟାୟାର୍ଡ ପର୍ସନ୍ ହେଲେ ଏଲିଜିବୁଲ୍ ହୋଇପାରିବେ। For more information about this educational qualification, check notification PDF. ଡେସ୍କ୍ରିପସନ୍ରେ link ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଚେକ୍ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା age limit details। Age limit details କ'ଣ ରହିବ ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର। କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ହୋଇଥିବା ଦରକାର। କେମିତି ଆପଣମାନେ ଆବେଦନ କରିବେ ନା ଆପଣଙ୍କର ବାୟୋଡାଟା ଫର୍ମ ଡାଉନଲୋଡ଼ କରିବେ କିମ୍ବା ପାଖ ନେଟ୍ ଦୋକାନରୁ ଆଣିକି ଫିଲ୍ଅପ୍ କରିକି ତା ସହିତ ସବୁ ଡକୁମେଣ୍ଟ ଆଟାଚ୍ କରିକି ଏହି ପୋଷ୍ଟାଲ ମାଧ୍ୟମରେ ଆବେଦନ କରନ୍ତୁ। ପୋଷ୍ଟାଲ ଆଡ୍ରେସ୍ ନୋଟ୍ କରି ରଖନ୍ତୁ: Office of the Tahsildar cum Kala, Jagatsinghpur. Candidate can read the full notification before apply. ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।